ହେଇ ଦେଖ, ତା ଫୋନ ପେ ନମ୍ବରଟା ମତେ ଆଣିକି ଦେଲ, ତାକୁ ମୁଁ ସେ ଯୋଉ ପଇସା ଦେଇ ତାକୁ ମୁଁ ଫେରେଇ ଦେବି। ଆଉ କଣ କି ଫେଚକାମି କଥା କହିଲ? ତମେ ଗୋଟେ କାଲି ଭୋଜିକି ଆସିବ, ଛତୁ ପନିର କ୍ଷୀରି ପୁରୀ ସବୁ ଖାଇକି ଯିବ। ହାଁ, ତମେ ଗୋଟେ ଲଫାପାରେ 21 ଟଙ୍କା ଦବ, ତମ ମୁହଁକୁ ଟିକେ ଲାଜ ଲାଗୁନି ନା? ତମ ବିବେକ ତମକୁ ଟିକେ ଡ୍ୟାସ୍ ମାରୁନାହିଁ? ହଁ, ରଖ ଫୋନ, ଫେଚକାମି କଥା ଗୁଡ଼ା। ହେସ୍, ଏରେ କାଲି ଆମର ଗୋଟେ ଭୋଜି ହେଇଥିଲା, ଘର ପ୍ରତିଷ୍ଠା। ଗୋଟାଏ ଲୋକ ଲଫାପା ଭିତରେ 21 ଟଙ୍କା ଆଣିଛି। ସିଏ ପୁଣି 21 ଟଙ୍କା କେମିତି ଜାଣିଛୁ? 20 ଟଙ୍କା ପୁରେଇକି ଆଣିଛି। ଲଫାପାରେ ଯୋଉ ଟଙ୍କାଏ ଲାଗିଥିଲା, ତାକୁ ମିଶେଇଲେ ଯାଇକି ସେ 21 ହବ। ଏଡ଼େ ଝାପଡ଼ ଲୋକ ଅଛନ୍ତି। ଆଚ୍ଛା, ତୁ ଯାଇଥିଲୁ ତ ଆମର କାଲି ଯୋଉ ଘର ପ୍ରତିଷ୍ଠା ଭୋଜି ଖାଇବାକୁ?
ମଗେଇ, ତମେ ଡାକିବ ମୁଁ ଯିବିନି? ଯାହାକୁ ମଗେଇ, ଭୋଜିଟା ଏକ ନମ୍ବର, କିନ୍ତୁ ହେଲେ ବ୍ୟବହାର ଖରାପ।
କଣ ହେଇଛି? କଣ କିଏ କଣ ବ୍ୟବହାର ଖରାପ କଲା?
କାଲି ଯିଏ ବାଢୁଥିଲା ଯୋଉ ଟୋକା ମ, ମୁଁ ତାକୁ ମାଗୁଛି, ପୁଅ ଟିକେ କ୍ଷୀରି ଟିକେ ଦେ, ସେ ପୁରୀ ଆଣି ଦଉଛି। ଏ ଯୋଉ ଭଳିଆ ଖରା ଦିନ, ପୁରୀ ଖାଇଲେ ପେଟ ଗ୍ୟାସ୍ ହବ। ମୁଁ ତାକୁ କହିଲି, ପୁଅ ତୁ ଟିକେ ଆଣେ ପନିର, ସେ ପନିର ଦଉଛି। ପନିରଟା ମୁଁ କଣ କରିବି? ସେ ପନିର କଥା ଛାଡ, ମୁଁ ତାକୁ ମାଗିଲି ଓଉ ରାଇତା ଟିକେ ଦେ, ତା ବୋଉ ଗଇତେ ଗଣି ମୋ ପାଖରେ ବସେଇ ଦଉଛି। ତା କଣ କହିବ କହିଲ? ଦେଖ, ତାକୁ ନ ଡାକି ମତେ ଡାକିଥାନ୍ତ ଭାଇ, ଲୋକ ଶାନ୍ତିରେ ଖାଇକି ଯାଇଥାନ୍ତେ। ମୁଁ ନେଇ କଣ ନେଇଥାନ୍ତି? ବାଲ୍ଟି କ୍ଷୀରି, ଦି ବାଲ୍ଟି ପନିର। ମୁଁ ତମ ହାତୀ ଗୁଡା ନେଇଯାଇଥିଲି।
ହଉ ହେଲା ବାବା, ଯାହା ଭୁଲ ହେଇଯାଇଛି ଭୁଲ ହେଇଯାଇଛି। ଯଦି ପାରୁଛୁ ମତେ କ୍ଷମା କରିଦେ। କିନ୍ତୁ ବିଶ୍ୱାସ କରିବୁନି, କାଲି ଯୋଉ ଆମ ଘରଟା ଦେଖିଲୁ, ନୂଆ ଘର, କେମିତି ହେଇଛି?
ହଁ, ନୂଆ।
ରାଜପ୍ରସାଦ ଭଳିଆ ହେଇଛି ନା ନାଇଁ?
ଏକ ନମ୍ବର ଘର।
କେତେ ଟଙ୍କା ଖର୍ଚ୍ଚ ହେଇଥିବ?
ମିନିମମ୍ ସେ ତ 6-7 କୋଟି ଭଳିଆ ଖର୍ଚ୍ଚ ହେଇଥିବ।
6-7 କୋଟି? ଆବେ 16 କୋଟି। ପଚାରେ, 16 କୋଟି କୋଉଠୁ ଆସିଲା ପଚାରେ। ବ୍ୟାଙ୍କ ଗଲି, ମ୍ୟାନେଜର ଆଗରେ ବସିଲି, କହିଲି, ସାର୍ ନମସ୍କାର, ମତେ 16 କୋଟି ଟଙ୍କା ଏବେ ଆବଶ୍ୟକ, ଘର କରିବି। ସାଙ୍ଗେ ସାଙ୍ଗେ ଲୋନ୍ ସାଙ୍କସନ କଲେ।
ମଗେଇ, ମୁଁ ଏଇ କଥାଟା ବୁଝିପାରୁନି, 16 କୋଟି ନେଇ ଆଇଲ, ତମେ ତ ବେକାରୀ ଭତ୍ତା ପାଉଛ 2000 ଟଙ୍କା, ସୁଝିବ କେମିତି?
ଆରେ ସେଇ ତ, ଯିଏ ମନେ ସିଏ ନେଇଯିବ। ତୁ ଏଇନା ଯାଉନୁ ବ୍ୟାଙ୍କକୁ, 16 କୋଟି କଣ 40 କୋଟି ବି ତତେ ଦେଇଦେବେ, କିନ୍ତୁ ସୁଝିବାଟା ମେନ୍। ବିଶ୍ୱାସ କରିବନି, ମାସକୁ 50,000 ଲେଖା ମୁଁ ସୁଝୁଛି। କି କଷ୍ଟ, ମୁଣ୍ଡ ଖରାପ କଷ୍ଟ, ଆଉ ଭାରି କଠିନ କାମ।
ଆଉ ତ କଷ୍ଟ ହବନି କେମିତି? ତମେ ବେକାରୀ ଭତ୍ତା 2000 ଟଙ୍କା ପାଉଛ, 48,000 ଟଙ୍କା ସୁଝିବ, କଷ୍ଟ ହବନି?
ଆରେ ସେଥିପାଇଁ କଷ୍ଟ କହୁନି।
ଆଉ?
ଆରେ ଶାରୀରିକ ପରିଶ୍ରମ ଟିକେ ଅଧିକା ହଉଛି।
ଦେଖିକି ଯାହା ଲାଗୁଛି ଶାରୀରିକ କଷ୍ଟ କିଛି କରିନଥିବ।
ଆରେ ତୁ କଣ ଏଇନା ଜାଣିପାରିବୁ?
ଆଉ?
ଶୁଣୁ, ତୁ ଗୋଟେ କାମ କର, ରାତି 11ଟାରେ ଖଣ୍ଡଗିରି ଛକ ଚାଲ, ଦେଖିବୁ ମୁଁ କେତେ କଷ୍ଟ କରୁଛି। ବିଶ୍ୱାସ କରିବୁନି, ପୁଣି ମେକଅପ୍ ନିଜ ହାତରୁ।
ନିଜ ହାତରୁ? ମଗେଇ, ତମ ମାନିବାକୁ ପଡିବ।
କାହିଁକି?
ତମେ ଦିନରେ ମଗୁ, ରାତିରେ ପା ମାଳତୀ ଅପା। ବେପାର କଣ ଭଲ ଭଲ ଚାଲିଛି ତ?
ବେପାର ଗାଣ୍ଡି ବଟା ବେପାର। ଆଉ ହେଇ ବେପାର କରିଲା ବେଳକୁ ଖାଲି ନଇଁକି ରହିବାକୁ ପଡୁଛି, ସିଧା କଲେ ଭାରି କଷ୍ଟ ହଉଛି।
ମଗେଇ, ତାହେଲେ ମୁଁ ଯିବି ଖଣ୍ଡଗିରିରେ।
ନା ନା ବାବା, ତୁ ଆସେନି। କଥା ନାଇଁ, ଗାଁ ଲୋକଙ୍କ ସାଙ୍ଗରେ ବେପାର କରିବନି, ବାକି ଖାତାରେ ଖାଲି ବାକି ଚଢିବ, ଟଙ୍କାଟେ ମିଳିବାର ନାହିଁ। ହଉ, ମୁଁ ତାହେଲେ ଯାଉଛି।
ଖଣ୍ଡଗିରି ବେପାର ପୁରା ମୋଟା ଆକାରରେ ଆସିଥିବ।